ଆମେ ଦୁଇ ଜଣ ଗୋଟେ ଭଲ ସାଙ୍ଗ।
ମରିଗଲା ବିଶ୍ୱଜିତ, ତା ପ୍ରେମ ମଧ୍ୟ ମିଛ ହୋଇଗଲା। ହଁ ଆଜ୍ଞା, ଯାହାକୁ ପ୍ରେମିକା କହି ବିଶ୍ୱଜିତ ରାତି 2ଟାରେ ଦେଖା କରିବାକୁ ବାରିପଟେ ପଶିଥିଲା, ହଠାତ୍ କରେଣ୍ଟ ବାଜିଲା ଆଉ ତାର ଜୀବନ ଚାଲିଗଲା। କିନ୍ତୁ ପ୍ରେମିକା ଦେଖା କରିବାକୁ ଆସିଲାନି। ସକାଳ ହେଲା, ବିଲରେ ମରି ପଡ଼ିଥିଲା ବିଶ୍ୱଜିତ। ଆଉ ଏପଟେ ସେଇ ପ୍ରେମିକା କହିଲା, ମୁଁ ତାର ସାଙ୍ଗ, ପ୍ରେମିକା ନଥିଲି। ହଁ ଆଜ୍ଞା, ବିଶ୍ୱଜିତର ପରିବାର ଲୋକେ କହୁଛନ୍ତି ଏ ଯୁବତୀ ଥିଲେ ତାର ପ୍ରେମିକା, କିନ୍ତୁ ଯୁବତୀ କହୁଛନ୍ତି ମୁଁ ଥିଲି ତାର କେବଳ ସାଙ୍ଗ। ସେ ସାଙ୍ଗ ଭାବେ ମୋତେ ଦେଖା କରିବାକୁ ରାତିରେ ଆସିଥିଲା, ମୋତେ ଡାକିଲା, ମୁଁ ଗଲିନି। ତାପରେ କରେଣ୍ଟ ବାଜିଛି, ସିଏ ମରିଯାଇଛି। ହେଲେ ପରିବାର ଲୋକେ ଏପଟେ କହିଛନ୍ତି ଯେ ପ୍ରେମିକାର ପରିବାର ଲୋକେ ବାରିପଟେ ଗୁଡ଼ାଇଥିଲେ ବିଦ୍ୟୁତ ତାର, ଆଉ ଯେତେବେଳେ ପୁଅ ତାକୁ ଦେଖା କରିବାକୁ ରାତିରେ ଗଲା, ବିଦ୍ୟୁତ ତାର ବାଜି ତାର ଜୀବନ ଚାଲିଗଲା। ହଁ ଆଜ୍ଞା, ପ୍ରେମିକା ସହିତ ବିଶ୍ୱଜିତର ଥିଲା ଶେଷ କଲ୍, ମୁଁ ବାରିପଟକୁ ଯାଉଛି, ତୁମେ ଆସ। କିନ୍ତୁ ପ୍ରେମିକା ଆସିନଥିଲା। ବିଶ୍ୱଜିତ ବିଦ୍ୟୁତ ଆଘାତରେ ମୃତ୍ୟୁବରଣ କରିଥିଲା।
ହୁଏତ ତାଙ୍କ ଘର ଲୋକ ଜାଣିଥିଲେ ମୋ ପୁଅ ଯିବାର ଅଛି, ତାକୁ ମାରିଦେବା ଉଦ୍ଦେଶ୍ୟରେ ତାର ପକେଇଥିଲେ।
ହଁ ଆଜ୍ଞା, ପରିବାର ଲୋକେ ଅଭିଯୋଗ କରିଛନ୍ତି ଯେ ଅତି ଚାଲାକ ଚତୁର ଭାବେ ପୁଅକୁ ରାତିରେ ଡକାଯାଇଥିଲା, ଆଉ ପୁଅ ଯେତେବେଳେ ଯାଇ ପହଞ୍ଚିଥିଲା, ଯେଉଁ ବିଦ୍ୟୁତ ତାର ଗୁଡ଼ାଇଥିଲେ ସେଥିରେ ତାର ଜୀବନ ଚାଲିଗଲା। ହେଲେ ଆଶ୍ଚର୍ଯ୍ୟ ଲାଗୁଛି, ଏପଟେ ଯାହାକୁ ବିଶ୍ୱଜିତର ପରିବାର ଲୋକେ ପ୍ରେମିକା କହୁଛନ୍ତି, ସେଇ ଯୁବତୀ ଜଣକ ମନା କରୁଛନ୍ତି, କହୁଛନ୍ତି ମୁଁ କେବଳ ତାର ସାଙ୍ଗ ଥିଲି। ସାଙ୍ଗ ଥିଲେ କାହିଁକି ରାତିରେ ଦେଖା କରିବାକୁ ବିଶ୍ୱଜିତ ଆସିଥିଲା? ତେବେ ଏ ଘଟଣାକୁ ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି, ଆଉ ପୋଲିସ ମଧ୍ୟ କହିଛି ଏହାର ତଦନ୍ତ ହେବ।
ଗତକାଲି ତାଙ୍କର ପରିବାର ଲୋକ ଆମକୁ ଗୋଟେ ଏଫଆଇଆରଟି ଦେଇଥିଲେ। ଇନସିଡେଣ୍ଟ ହେଉଛି intervening night of 28 and 29th of September ସେମାନେ ଗୋଟେ ମର୍ଡର ରିପୋର୍ଟ ଦେଇଛନ୍ତି। ବର୍ତ୍ତମାନ ଆମେ ଇନଭେଷ୍ଟିଗେସନ ଆରମ୍ଭ କରିଦେଇଛୁ। ସାଇଣ୍ଟିଫିକ୍ ଟିମ୍ ଆମର ଅଲରେଡ଼ି ସ୍ପଟ୍ ଭିଜିଟ୍ କରିଦେଇଛନ୍ତି। ବିଭିନ୍ନ ପ୍ରକାରର ପ୍ରମାଣ ବି ସଂଗ୍ରହ କରାହେଇଯାଇଛି। ଯାହା ବିରୁଦ୍ଧରେ ସେ ଏଫଆଇଆରଟା ଦେଇଛନ୍ତି, ତାଙ୍କର ଭିତରେ ଜଣଙ୍କୁ ଆମେ ଅଲରେଡ଼ି ପଚରା ଉଚରା ଆରମ୍ଭ କରିଦେଇଛୁ, ଆଉ ଖୁବ୍ ଶୀଘ୍ର ଏଥିରେ ଯିଏ ବି ଇନଭଲ୍ଭ ଥିବେ ତାଙ୍କ ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ହଁ ଆଜ୍ଞା, ଏ ଥିଲା ଢେଙ୍କାନାଳର ଘଟଣା, ଯାହାକି ପୁରା ରାଜ୍ୟରେ ଏବେ ଚର୍ଚ୍ଚା ହେଉଛି ଯେ ରାତିରେ ପ୍ରେମିକାକୁ ଦେଖା କରିବାକୁ ଯାଇଥିବା ଜଣେ ପ୍ରେମିକର ଜୀବନ ଚାଲିଗଲା। ଆଉ ପ୍ରେମିକା ମଧ୍ୟ କହିଲା ମୁଁ ତାର ସାଙ୍ଗ ଥିଲି। ବିଶ୍ୱଜିତ ମରିବା ସହିତ ତା ପ୍ରେମ କାହାଣୀ ମଧ୍ୟ ମିଛ ହୋଇଗଲା।
ଆମେ ଦୁଇ ଜଣ ଗୋଟେ ଭଲ ସାଙ୍ଗ। ଆଉ ସିଏ ମୋତେ ଡାକିଲା କି କହିଲା ଆସେ, ମୋର ଗୋଟେ କାମ ଅଛି 2 ମିନିଟ୍ ପାଇଁକିନା। ମୁଁ କହିଲି ନାଇଁ, ମୋ ବାବା ମା ହେରା ଅଛନ୍ତି, ମୁଁ ଯିବିନି। ଗୋଟେ ସାଙ୍ଗ ହିସାବରେ ଏମିତି କଥା ହେଉଛି, ଆମେ କଥା ହେବା, ଦେଖା ହେବା, ମୁଁ ତୋ ସହିତ କିଛି କରିପାରିବିନି। ଆଉ ଭୁଲଟାରେ ମିଛ ଆରୋପ ଆମକୁ ଲଗାନ୍ତୁନି, ଏତିକି। ମୁଁ ବଦନାମ ହେଉଛି, ତାର ଫିଏ ତ ନାହିଁ ନା। ଯଦି ଫିଏ ଥାଆନ୍ତା, ଯଦି ଟିକେରେ କ'ଣ ହେଇଥାନ୍ତା, ଫିଏ ସବୁ ସତ କଥା କହିଥାନ୍ତା।
ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.